ହତ୍ୟା କଲା ସ୍ତ୍ରୀକୁ, ଆଉ ପ୍ରମାଣ ନଷ୍ଟ କରିବା ପାଇଁ ସ୍ତ୍ରୀର ଡେଡ୍ ବଡି ପକେଇଦେଲା ସେପ୍ଟିକ୍ ଟାଙ୍କିରେ। ଏ ହେଉଛି ଶୈତାନୀ ସ୍ୱାମୀର ଶୈତାନୀ କାରନାମା, ଯାହା ଆପଣଙ୍କ ଛାତି ଥରାଇଦେବ। କୌଣସି ସିନେ କିମ୍ବା ହରର ଷ୍ଟୋରି କାହାଣୀ ନୁହେଁ, ଏହା ବାସ୍ତବ କଥା। ସ୍ୱାମୀ ସାଜିଲା ଶୈତାନ, ସ୍ତ୍ରୀକୁ ହତ୍ୟା କରି ଲାଟ୍ରିନ୍ ଟାଙ୍କି ଭିତରେ ପକେଇ ଦେଇଥିଲା ମୃତଦେହ। ସ୍ୱାମୀର ଏହି ଶୈତାନୀ ହରକତ ଏବେ ଆସିଛି ସାମ୍ନାକୁ। ସ୍ତ୍ରୀକୁ ନିର୍ମମ ହତ୍ୟା କରି ଲାଟ୍ରିନ୍ ଟାଙ୍କି ଭିତରେ ମୃତଦେହ ପକାଇ ଦେଇଥିବାର ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି କୋରାପୁଟ ଅଞ୍ଚଳରେ। ଖାଲି ସେତିକି ନୁହେଁ, 4 ମାସ ପରେ ପାଇଖାନା ଟାଙ୍କିରୁ ଶବ ଉଦ୍ଧାର ବି ହୋଇଛି। ପାରିବାରିକ କଳହକୁ ନେଇ ନିଜେ ରକ୍ତ ପିପାସୁ ହୋଇଯାଇଥିଲା ସ୍ୱାମୀ, ଯାହାକୁ 7 ଜନ୍ମ ପାଇଁ ନିଜର କରିବାର ପ୍ରତିଶ୍ରୁତି ଦେଇଥିଲା, ତାକୁ ନିର୍ମମ ଭାବେ ହତ୍ୟା କରି ଟାଙ୍କିରେ ଫୋପାଡ଼ି ଦେଲା। ପତ୍ନୀକୁ ହତ୍ୟା କରିଛି ସ୍ୱାମୀ, ଆଉ ଏ ନେଇ ହେଇଛି ଅଭିଯୋଗ। ଆଉ ପ୍ରମାଣ ନଷ୍ଟ କରିବା ପାଇଁ ସେପ୍ଟିକ ଟାଙ୍କି ଭିତରେ ମୃତଦେହ ପକାଇ ଦେଇଥିବା ବି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କାକିରିଗୁମା ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ମୃତକ ହେଉଛନ୍ତି 45 ବର୍ଷୀୟା ଗୌରୀ ସାହୁ। ଅଭିଯୁକ୍ତ ସ୍ୱାମୀ ଦଶରଥଙ୍କୁ ପୋଲିସ ଅଟକ ରଖିଛି। ପୋଲିସ ଆଉ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଉଦ୍ଧାର ବି ହୋଇଛି। ଅଭିଯୁକ୍ତଙ୍କୁ ଜେରା ପରେ ପୋଲିସ ଆଗରେ ସବୁ କଥା ସ୍ୱୀକାର କରିଥିବା ସୂଚନା ବି ରହିଛି। ଗତ 4 ମାସ ତଳେ ହତ୍ୟାକାଣ୍ଡ ଘଟାଇଥିବା କଥାକୁ ମାନିଛି ଶୈତାନ ସ୍ୱାମୀ ଦାଶରଥୀ। ଆଉ ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।